ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ସଙ୍କଟୀ ଗଣେଶ ଚତୁର୍ଥୀ ବ୍ରତ, ମିଥୁନ 22 ଦିନ, ଜୁଲାଇ ମାସ 6 ତାରିଖ, ଆଷାଢ଼ 15 ଦିନ, ଗୁରୁବାର। ଦର୍ଶକ ବନ୍ଧୁ, ତୃତୀୟା ତିଥି ଏବଂ ଚତୁର୍ଥୀ ତିଥିର ଏକତ୍ରୀକରଣ ହେଇଛି ଆଜି ଦିବସରେ। ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ପ୍ରୀତିନାମକ ଯୋଗ, ବିଷ୍ଟି, ବବ ଏବଂ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 13 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 29 ମିନିଟ୍। ଦର୍ଶକ ବନ୍ଧୁ, ତୁଳା ରାଶି ଓ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ବିଶେଷ କରି ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 1:30ରୁ 3ଟା 15 ମିନିଟ୍। ଆଜି ଦିବସରେ ଧନିଷ୍ଠା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ରହୁଛି ରାତ୍ର 1:50 ଗତେ 2ଟା 53 ମଧ୍ୟେ। ଆଜିର ଅମୃତ ସମୟ ଦିବା 7ଟା ମଧ୍ୟେ ପ୍ରାତ ସମୟରୁ। ପୁନଃ ଶୁଭ ସମୟ ଆସିବ 9ଟା 45 ଗତେ 12ଟା 15 ମଧ୍ୟେ। ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ସଙ୍କଟୀ ଗଣେଶ ଚତୁର୍ଥୀ ବ୍ରତ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଆଜି ଯେଉଁ ବ୍ରତ ବା ଆଜି ଯେଉଁ ଶୁଭ ଦିବସ ରହିଛି, ଏ ଶୁଭ ଦିବସ ବିଷୟରେ ସଙ୍କଟ ଚତୁର୍ଥୀ ବ୍ରତ କରିଲେ କ'ଣ ହୁଏ, ପ୍ରାୟତଃ ଅନେକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବିଶେଷ କରି ଧନଜନିତ, ସ୍ୱାସ୍ଥ୍ୟଜନିତ, ଶତ୍ରୁଜନିତ ପୀଡ଼ା ଭୋଗ କରୁଛନ୍ତି, ଆଜିର ଦିବସରେ ଏହି ସଙ୍କଟ ଚତୁର୍ଥୀ ଗଣପତି ବ୍ରତ ଯଦି ସେମାନେ କରନ୍ତି ଭକ୍ତିପୂତ ଭାବରେ, ତେବେ ନିଶ୍ଚିତ ଭାବରେ ସେମାନଙ୍କ ଜୀବନରେ ସୁଖ ଏବଂ ଶାନ୍ତି ମିଳିଥାଏ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବିଘ୍ନରାଜ ଗଣେଶ୍ୱର ସେ ବ୍ୟକ୍ତି ବିଶେଷଙ୍କୁ ସକଳ ପ୍ରକାର ବିଘ୍ନରୁ ଉଦ୍ଧାର କରନ୍ତି। ଆଜି ଯଦି ପାଖରେ କୌଣସି ଗଣପତି ମନ୍ଦିର ଅଛି, 2 କେରା ଦୁବ, 11 ଗୋଟି ଲାଲ ଫୁଲ, ରକ୍ତ ପୁଷ୍ପ ଧରନ୍ତୁ ଏବଂ ଦୀପଟିଏ ଧରନ୍ତୁ, ଗଣପତିଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ନିଜର ଦୁଃଖ ସେହି ବିଘ୍ନରାଜଙ୍କୁ ଜଣାନ୍ତୁ। ଯଦି ପାଖରେ କୌଣସି ଆପଣଙ୍କର ଗଣପତିଙ୍କର ମନ୍ଦିର ନାହିଁ, ତେବେ ଯଦି ଶିବ ମନ୍ଦିର ଆପଣଙ୍କ ଘର ପାଖରେ ଅଛି, ତାହେଲେ ଶିବ ମନ୍ଦିରର ଦକ୍ଷିଣ ଦିଗରେ, ଶିବ ମନ୍ଦିରର ଦକ୍ଷିଣ ଦିଗକୁ ମୁଖ କରି ଗଣପତି ଥିବେ, ପଶ୍ଚିମ ଦିଗକୁ ମୁଖ କରି କାର୍ତ୍ତିକେଶ୍ୱର ଥିବେ ଏବଂ ଉତ୍ତର ଦିଗରେ ପାଦୁକ ନଳା ପଟରେ ମା ଜଗଦମ୍ବା ଅନ୍ନପୂର୍ଣ୍ଣା ମାହେଶ୍ୱରୀ ପାର୍ବତୀ ଥିବେ। ତେଣୁ ଶିବ ମନ୍ଦିରରେ ଗଣପତି ଥିବେ। ତେଣୁ ଗଣପତିଙ୍କ ଚରଣ କମଳରେ ସେ ଫୁଲ ଏବଂ ଦୁବ ନନାଙ୍କ ଦ୍ୱାରା ହଉ ବା ନିଜେ ଯଦି ଚଢ଼ଉଥାନ୍ତି ତେବେ ଚଢ଼େଇବେ, ନିଜର ଦୁଃଖ ଜଣେଇବେ ଏବଂ ଫେରିବେ। ଗଣେଶ ଚତୁର୍ଥୀ ବ୍ରତ ଯେଉଁମାନେ ବି କରନ୍ତି, ନିଶ୍ଚିତ ଭାବରେ ସେମାନେ ଯେଉଁ ସଂକଳ୍ପ ନେଇ ଗଣପତି ବ୍ରତ କରନ୍ତି, ତାହାର ଫଳ ଉତ୍ତମ ମିଳେ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୃଢ଼। ଦର୍ଶକ ବନ୍ଧୁ, ମୁଁ ଜଣେ ବ୍ରାହ୍ମଣ ହିସାବରେ ମୋର ଶାସ୍ତ୍ର ହିଁ ମୋର ଶସ୍ତ୍ର। ତେଣୁ ଆପଣଙ୍କୁ ଯେଉଁ ଶସ୍ତ୍ର ଦେଉଛି ଜୀବନ ଯୁଦ୍ଧରେ ଯୁଦ୍ଧ କରିବା ପାଇଁ, ସେ ଶାସ୍ତ୍ରର ଶସ୍ତ୍ରକୁ ବ୍ୟବହାର କରନ୍ତୁ। ଯଦି ଆମେ ଦୁଃଖ ଭୋଗ କରୁଛେ, କଷ୍ଟ ଭୋଗ କରୁଛେ, ପୀଡ଼ା ଭୋଗ କରୁଛେ, ଯଦି ଉପାୟ ନ କରିବା, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ।
ଅଭ୍ୟାସ ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଜୟ କରିବାର ଶକ୍ତି ନିଶ୍ଚିତ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଆଜି ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ, ପ୍ରତ୍ୟେକ ଦିଗରେ ସଫଳତା, ପାରିବାରିକ ଜୀବନ ଆନନ୍ଦିତ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହେବ। ବ୍ୟବସାୟ କ୍ଷେତ୍ରରେ ପତନ, ଧନଜନିତ ସମସ୍ୟା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନରେ କଳହ ଏବଂ କ୍ଲେଶ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, ବିଶେଷ କରି ଆକସ୍ମିକ ଦୁର୍ଘଟଣା ଘଟିବାର ଯୋଗ ରହୁଛି। ବ୍ୟବସାୟରେ ପତନ, କୃଷି କ୍ଷେତ୍ରରେ କୌଣସି ପ୍ରକାରର କୃଷି ଦ୍ରବ୍ୟ ହାନି, ସାବଧାନ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ପାରିବାରିକ ଜୀବନ ଆନନ୍ଦିତ, ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଏବଂ ବିଭିନ୍ନ ଦିଗରୁ ଆନନ୍ଦ ମହୋତ୍ସବରେ ଯୋଗଦେବାର ସୌଭାଗ୍ୟ ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଲାଭ, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା, ଉଚ୍ଚ ପଦ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ଅର୍ଥ ଲାଭ, ଖୁସି, ଆନନ୍ଦ, ପରିବାର ମଧ୍ୟରେ ଆନନ୍ଦର ମାହୋଲ, ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଆଜି ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅଶାନ୍ତି ପ୍ରାପ୍ତର ସମୟ, ବିବାଦପୂର୍ଣ୍ଣ ସ୍ଥିତି ରହିବ, ସାବଧାନ ହିସାବରେ ରୁହନ୍ତୁ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ପ୍ରତି ଯତ୍ନବାନ ହୁଅନ୍ତୁ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମନାନ୍ତର ମତାନ୍ତରର ଯୋଗ, ଶାରୀରିକ ଅସୁସ୍ଥତା, ସ୍ୱାସ୍ଥ୍ୟଜନିତ ସମସ୍ୟା ହଠାତ୍ ସୃଷ୍ଟି ହେବ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ବ୍ୟବସାୟରେ କ୍ଷତିର ସମ୍ଭାବନା, ମିତ୍ରମାନଙ୍କ ସହ ମତାନ୍ତର ମନାନ୍ତର ସୃଷ୍ଟି। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ବନ୍ଧୁଲାଭ, ବିଭିନ୍ନ ଦିଗରୁ ଅର୍ଥଲାଭ, ଶୁଭ ସମ୍ବାଦ ପ୍ରାପ୍ତି, କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ, କୌଣସି ପ୍ରକାରର ଦୂରଯାତ୍ରାର ଯୋଗ ରହୁଛି। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭପ୍ରଦ, ଅନେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଗୃହୋପକରଣ ଦ୍ରବ୍ୟ କ୍ରୟ, ଅନେକ ଦିନର ଆଶା ପରିପୂର୍ଣ୍ଣ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଏବଂ ଉଚ୍ଚ ଶିକ୍ଷା ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା, ହଠାତ୍ କୌଣସି ମିତ୍ର ଆପଣଙ୍କର ଶତ୍ରୁ ହେଇଯିବେ। ନିଜର ବଚନର ଶୈଳୀକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ହଠାତ୍ କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ କଷ୍ଟ ଦେଇପାରେ, କୌଣସି ବ୍ୟକ୍ତିର କଥା ଆପଣଙ୍କୁ ଅଶାନ୍ତିରେ ପକାଇପାରେ ଏବଂ ଆପଣଙ୍କର କଥା ମଧ୍ୟ କଟୁପୂର୍ଣ୍ଣ ରହିବ। ସାବଧାନ ରୁହନ୍ତୁ। ଧନଜନିତ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା, ମିତ୍ର କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବାର ଯୋଗ ରହୁଛି। ବ୍ୟବସାୟରେ ପତନ, କୃଷି କ୍ଷେତ୍ରରେ ଅବନତିର ଯୋଗ ରହୁଛି। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।